ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜ୍ଞା, ଆଜି ଚେହେରାର ଖୁସି ଦେଖି ଆପଣମାନେ ଜାଣିପାରୁଥିବେ ଆମେ ଆଜି କ'ଣ କରିବାକୁ ଯାଉଛୁ। ଯେଉଁମାନେ ଇନଷ୍ଟାଗ୍ରାମରେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଥିବେ। ତ ଆଜି ଆମେ ଯାଉଛୁ ଆମର ଫର୍ଷ୍ଟ ନ୍ୟୁ କାର୍ର ଡେଲିଭରି ନେବା ପାଇଁ। ତ ଏବେ ଆମେ ପାଖାପାଖି ଜାମଝାଡ଼ି କ୍ରସ୍ କରିସାରିଲୁଣି, ଆଉ ଏବେ ପାଖାପାଖି କେଦାରପୁର ଗୋଟେ ଏରିଆ ଅଛି, ସେଇଠି ଅଛୁ। ତ ଆମେ ମୋର ଇନ୍ଦ୍ରଜିତର ବାଇକ୍ରେ ଆସୁଛୁ, ଆଉ ବାପା ଭାଇ ସେମାନେ ବସ୍ରେ ଆସୁଛନ୍ତି, କାହିଁକିନା ମୋତେ କାର୍ ଚଲା ଠିକ୍ସେ ଆସେନି। ତେଣୁ ସେମାନେ ବାପା ଭାଇ ଆଉ ମୋର ଗୋଟେ ସାନ ଭାଇ, ସେମାନେ ବସ୍ରେ ଆସୁଛନ୍ତି ଆଣ୍ଡ ମୁଁ ଆଉ ଇନ୍ଦ୍ରଜିତ ବାଇକ୍ ନେଇକି ଆସୁଛୁ। ବାକି ଏଥିରେ ଇନଭେଷ୍ଟମେଣ୍ଟ 100% ମୋ ୟୁଟ୍ୟୁବ୍ ମନି କିଛି ଲାଗିଛି। ଆପଣଙ୍କୁ କେମିତି କ'ଣ ମୋ ୟୁଟ୍ୟୁବ୍ ମନି କେମିତି କ'ଣ, ଆପଣ ଭାବୁଥିବେ ମୋ ସବସ୍କ୍ରାଇବର ଏତେ କମ୍, କେମିତି ମୁଁ ଏତେ ପଇସା ଯୋଗାଡ଼ କଲି, କ'ଣ କଲି, ସେଟା ଆପଣଙ୍କୁ ଆଗରେ ଭିଡ଼ିଓରେ ଜଣାପଡ଼ିବ। ବାକି ଏବେ କନେକ୍ଟେଡ଼ ଥାଆନ୍ତୁ, ଖୁସି ଆମକୁ ବହୁତ ଅଧିକା ଅଛି। କେମିତି କ'ଣ ଯାଇକି ଡେଲିଭରି ନେବୁ। ତେବେ ଆଗକୁ ଚାଲନ୍ତୁ, ସିଧା ଯିବା ସୋରୁମ୍ ପାଖରେ ଯାଇକି ପହଞ୍ଚି କଥା ହେବା। ସୋ ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ନେକ୍ସା ସୋରୁମ୍ ପାଖରେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏବେ ଭାଇ ହେରିକା ଆସି ପହଞ୍ଚି ନାହାନ୍ତି, ଆଉ ଗାଡ଼ି ଏଠି ପୁରା ରେଡ଼ି ହେଇକି ରହିଛି। ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ଅଲଗା ପ୍ରକାର। ଏବେ ସୋରୁମ୍ରେ ବେଶୀ କିଛି ଲୋକ ନାହାନ୍ତି, ଯେହେତୁ ସଣ୍ଡେ ଅଛି। ତ ତେଣୁ ଆମେ ଏଠି ପହଞ୍ଚି ସାରିଲୁଣି, କେବଳ ଇନ୍ଦ୍ରଜିତର ମୋର, ଆଉ ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ଅଧିକା। ଗାଡ଼ି ପୁରା ସେଇ କାଚ ଘର ଭିତରେ ଡେଲିଭରି ଯୋଉଠି ତାଙ୍କର ଦିଆଯାଏ, ସେଠି ପୁରା ଟକା ଟକେଇକି ରେଡ଼ି ହେଇକି ରହିଛି। ଖାଲି ବାପା ଭାଇ ହେରିକା ଆସୁଛନ୍ତି। ବସ୍ ଆସି ପହଞ୍ଚିଲା ମାନେ ଏବେ ଆମେ ଟିକେ ଭିତରକୁ ଯାଉଛୁ, ଯାଇକି ଟିକେ ବସିକି ଟିକେ ରେଷ୍ଟ ନେଉଛୁ। ବାପା ଭାଇ ଆସିକି ପହଞ୍ଚିଲେ ଡେଲିଭରିଟା ନେବା। ଆଉ ଚାଲ।
You don't see the things I see. I'll tell you things you won't believe. Above the skies, overseas, I hear them all, those places calling me. To never give up, to never back down. You get through the storm. Even the night's the darkest before the dawn. Live your life, live your dream. It's the sound of soul in me, in me. Live your life, live your dream. Oh, you ain't right what you believe. It was not easy from the start. There were days when I fell apart. Just keep following your heart. Keep that hope, 'cause it's hope that dies the last. To never give up, to never back down. I believe it's true. Every day the sun rises again for you. Live your life, live your dream. It's the sound of soul in me, in me. Live your life, live your dream. Oh, you can write what you believe. You can write what you believe. Yeah. You can write what you believe. I say live your life, live your dream. Yeah, live your life, live your dream.
Show ଭାଇମାନେ, ଏବେ ଫାଇନାଲି ଦେଖିପାରୁଥିବେ ଗାଡ଼ି ପାଖରେ ଠିଆ ହେଇଛି। ଆଉ ଗାଡ଼ିର କଲରଟା କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ ଜଣେଇବ। ତ ଗାଡ଼ିର ମଡେଲଟା ହେଉଛି ବାଲେନୋର ଜେଟା ମଡେଲଟା। ବହୁତ ହି ଏକ୍ସାଇଟେଡ୍, ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଗାଡ଼ି ନିଆଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଏବେ ସିଧା ଗାଡ଼ିକି ନେଇକି ଘରେ ପହଞ୍ଚିବା, ଘରେ ପହଞ୍ଚି ଟିକେ ପୂଜାପୂଜି କରିକି ତାପରେ ଗାଡ଼ି ଧରିକି ଏବେ ସବୁ ବିଭିନ୍ନ ପ୍ରକାର ଟ୍ରିପ୍କୁ ଯିବା। ଏବେ ଆମେ ବାଇକ୍ରେ ଆସୁଛୁ, ବାଇକ୍ ନେଇକି ଯିବୁ, ବାପା ଭାଇ ହେରିକା କାର୍ ନେଇକି ଘରକୁ ଯିବେ।
A few moments later.
ତ ବର୍ତ୍ତମାନ ଗାଡ଼ି ଆସିଛି ବାଲେଶ୍ୱର କାର୍ ଫେସନକୁ। ତ ମୁଁ ଏଠି ଆମର ଆଉ ଜଣେ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଇଏ ହେଉଛନ୍ତି ମୋର ଜଣେ ଭାଇ ସୁଶୀଲ ଭାଇ। ଭାଇ, ଟିକେ ହାଇ କରିଦିଅ। ତ ଭାଇ ବାଲେଶ୍ୱରରେ ରହୁଛନ୍ତି। ତ ଭାଇ କହିଲେ ଆଜି ଟିକେ କାର୍ ଫେସନକୁ ନେଇକି ଆଗେ ଟିକେ, ଯେହେତୁ ଗାଡ଼ିଟା ନୂଆ ଆସିଛି, ମ୍ୟାଟିଂ ଫିଟିଂ କରିଦେବା ନା କ'ଣ ସୁଶୀଲ ଭାଇ?
ମ୍ୟାଟିଂ କରିବା, ତାକୁ ଓକେ କରିଦେବା।
ହଁ, ତ ଇଏ ହେଉଛନ୍ତି ବାପା, ବ୍ଲଗ୍ରେ ଆଗରୁ ଦେଖିଥିବ। ଗାଡ଼ି ଏଠି ରହିଛି, ଏବେ ଆମେ ଭିତରକୁ ଯିବା। ସିପୁନୁ ଆସେ। ସବୁ ପ୍ରକାର ପାର୍ଟସ୍ ଆଭେଲେବଲ୍ ଅଛି।
ଯାହା କିଛି ଆପଣ କାରରେ ମଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, ବହୁତ ହ୍ୟୁଜ୍ ଅଛି। ତ ଏବେ ଆମେ ଅଛୁ କାର୍ ଫିସନରେ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ଭାଇ ହେରିକା ଏଠି ରହିବେ, ଗାଡ଼ିର କିଛି ମଡ଼ିଫିକେସନ୍ ହେବ, ଯେଉଁଟାକି ଭାଇ ହେରିକା ଏଠି ରହିକି କରେଇବେ। ବାକି ବାପା, ମୁଁ, ସିପୁନ ଆଉ ଇନ୍ଦ୍ରଜିତ ଏବେ ଟିକେ ଖାଇବାକୁ ଯିବୁ। ଭୋକ ଜୋରସେ ଲାଗିଲାଣି। ସକାଳୁ ଗାଡ଼ି ଆଣିବା ଖୁସିରେ ସକାଳୁ କିଛି ଖିଆଯାଇ ନାହିଁ। ତୁ କିଛି ଖାଇଛୁ ନା ଖାଇନୁ?
କିଛି ଖାଇନି।
ସେ କିଛି ଖାଇନି, ତୁ? ସିଏ ବି କିଛି ଖାଇନି। ମାନେ ଏତେ ଖୁସି ଆମର, ମାନେ ଗାଡ଼ି ଆଣିବା ଖୁସିରେ କିଛି ଖିଆ ହେଇନି ସକାଳୁ। ଆଉ ଇଏ ଗୋଟେ ଛୁଆ କ୍ୟାମେରା, ବ୍ୟାଗ୍ ସବୁ ଭୁଲିକି ସୋରୁମ୍ରେ ହିଁ ପଳେଇ ଆସିଲା। ତେବେ ଭୋକ ଜୋରସେ ଲାଗିଲାଣି, ଚାଲ ଯିବା ସିଧା ଖାଇଦେବା। ଖାଇଦେଇ ଆସି ଗାଡ଼ିରେ କ'ଣ କ'ଣ ଲାଗିଛି ଦେଖେଇବା। ଆଉ ଗାଡ଼ି ପୂଜା କରିବା ପାଇଁ ଗୋଟେ ଭଲ ଜାଗାକୁ ନେଇକି ଯିବା, ସେଟା ଆଉ ଗୋଟେ ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ। ବହୁତ ବହୁତ ସାହାଯ୍ୟ କରୁଛ ତମେ, ତୁମକୁ ସ୍ପେଶାଲ thanks. କିସ ଖାଇବୁ? କ'ଣ ଖାଇବୁ? ରବିବାର ଚିକେନ, ଚିକେନ ଭାତ, ଭେଜ୍। ତାର ଗୋଟେ ଭେଜ୍, ୟାର ତୋର ଚିକେନ। ତୁମେ ବିକାଶ ଭାଇ ଭେଜ୍? ଠିକ ଅଛି, ଠିକ ଅଛି ଭାଇ, ମୋର ବି ସେ ଚିକେନ କର।
A few moments later.
ବର୍ତ୍ତମାନ ଗାଡ଼ିର ଷ୍ଟେରିଂ ମେଟ୍ଟା ପଡ଼ୁଛି, ଆଉ ଅଲରେଡ଼ି ତଳ ମେଟିଂଟା ହେଇସାରିଲାଣି। ତ ଗାଡ଼ିର ଏଇ ମେଟିଂଟା ହେଲା।
ନେଟ୍ଟା ଦେଖେ 20 10 ପକ, ସେଟା ଭଲ ଲାଗୁଛି। ଆଉ ଗୋଟେ ଯୋଉ ଇଏଟା, ଏଇ ଯୋଉ ଆଇଡଲ ଗଣେଶ ଠାକୁର, ଗଣେଶ ଗଣେଶ ଠାକୁର, ଆଉ ଇଏଟା ପରଫ୍ୟୁମଟା, ବାସ୍।
ଆଇଡଲ
ଆଉ ଚାର୍ଜରଟା ମୁଁ କହିଛି ହେଲା, ଭଲ ହେଲା। ହେଲମେଟଟା
ଏଇଠି ଡୁଆଲ କଲର କିଛି ଅଛି?
ଏ କଳା ନବୁ ନା ଲୁହା କଲର?
ଡୁଆଲ କଲର ଭଲ ଲାଗେ। ବର୍ତ୍ତମାନ ଗୋଟେ ଆଇଡଲ ପାଇଁ ଦେଖୁଛୁ, ଯୋଉଟା ଗଣେଶଙ୍କର ନବୁ ଭାବୁଛୁ।
ଭାଇ ଯାଇଛି
କୋଉଟା ଭଲ ଲାଗୁଛି ଇନ୍ଦ୍ରଜିତ?
ଏଇ ମାନେ ଗୋଲ୍ଡେନ ଲଗେଇ
ଗୋଲ୍ଡେନ ନବ? ଏଇ ଗୋଲ୍ଡେନଟା,
ସେ ଗୋଲ୍ଡେନ ଅଛି ତଳେ, ଏଇ ଗୋଲ୍ଡେନ
ସେଇ ଗୋଲ୍ଡେନଟା ଭଲ ଦେଖାଯାଉଛି। ଏଇ ଗୋଲ୍ଡେନଟା ଭଲ ଦେଖାଯାଉଛି, ଗୋଟେ
ଏଇ ଗୋଲ୍ଡେନ
ତଳେ
ଚିକ୍ ଚିକ୍ ଗୋଟେ।
ସେଟା ଅଧିକା ଇଏ ଲାଗୁଛି ମତେ।
ଡାଇମଣ୍ଡ ଭଳିଆ ଡାଇମଣ୍ଡ।
ଏଇଟା ବଢିଆ ଦେଖାଯାଉନି ସେଇ ଗଣେଶଟା ଦେଖ।
ଏଇଟା ନେଉନ, ଏଇଟା ସିମ୍ପଲ, ଏଇଟା ଭଲ ଲାଗିବ।
ମତେ ସିମ୍ପଲ ଏଇ ପଥର ବାଲା ଭଲ ଲାଗୁଛି, ସିମ୍ପଲ ଖାସ ଲାଗୁଛି।
ହଁ, ଏଇଟା ଏତେ ସିମ୍ପଲ ମାନେ ହ୍ୱାଇଟ ର ଏଇ ଯୋଉ ପଛଟା ଦେଖୁଛ ନା, ଏ ପଛଟା ମୁକୁଟ ରେଡ୍ କଲର
ନା, ହ୍ୱାଇଟ୍
ହୁଁ, ଭଲ ଲାଗୁଛି।
ସେଇଟା। ହଁ, ସେଇଟା ଭଲ ଲାଗୁଛି।
ଏଇ ଗୋଲ୍ଡେନଟା ବି ଭଲ ଲାଗୁନି?
ହଁ, ଗୋଲ୍ଡେନଟା ରଖୁନ, ଗୋଲ୍ଡେନଟା ଭଲ ଲାଗୁଛି ଏଇଟା।
ଗୋଲ୍ଡେନଟା ଭଲ ଦେଖାଯାଉଛି।
ଗୋଲ୍ଡେନ ନାହିଁ।
ସେଇଟା ତାହେଲେ ଫାଇନାଲ ହେଲା, ସେଟା ଫାଇନାଲ ହେଲା। ଆଉ ଗୋଟେ କହିଥିଲା କ'ଣ ଚାର୍ଜର କେବଲଟା।
ତା କହିଦେ ଭାଇ, ସେ ଭାଇ କହିଦେ।
ସୋ ଭାଇମାନେ, ଫାଇନାଲି ଆମର ଗାଡ଼ିରେ ଯେତିକି ଯାହା ପାର୍ଟସ୍ ଲାଗିବା କଥା ସବୁ ଲାଗିସାରିଛି। ଆଉ ଟାଇମ୍ ପାଖାପାଖି ହେଇଗଲାଣି 4:05। ତେଣୁ ଆମେ ଇନ୍ଦ୍ରଜିତର ମୋର ଯେହେତୁ ବାଇକ୍ ନେଇକି ଏବେ ଯିବୁ, ଥଣ୍ଡା ଲାଗିବ, ବାଲେଶ୍ୱରରେ ଏବେ ଆମେ ବାହାରିବୁ, ତ ଆମେ ଇନ୍ଦ୍ରଜିତର ମୋର ପଳେଇବୁ ବାଇକ୍ରେ। ବାକି ସିପୁନ ଆଉ ଭାଇ ହେରିକା ସେମାନେ କାର୍ ନେଇକି ଘରକୁ ଆସିବେ। ବାକି ଘରେ ଯାଇକି ଦେଖା ହେଇକି କଥା ହେବା। ସୋ ଭାଇମାନେ, ଆମେ ଏବେ ଆସି ପହଞ୍ଚି ସାରିଲୁଣି, ମାନେ ସୋର ଅଲମୋଷ୍ଟ କ୍ରସ୍ କରିସାରିଲୁଣି। ଆଉ ଏଠି ଟିକେ ଚା ପିଆଯାଉଛି। ଆଉ ଯେହେତୁ ଟିକେ ଥଣ୍ଡା ଲାଗିଲାଣି, ଚାହାଟା ନ ପିଇଲେ ଭଲ ଲାଗିବନି। ଯଦି ଆପଣଙ୍କର କ୍ୱେଶ୍ଚନ୍, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଭାଇ ୟୁଟ୍ୟୁବ୍ ପଇସାରୁ କେମିତି କ'ଣ ଅର୍ଣ୍ଣିଙ୍ଗସ୍ କଲ, ଭାଇ ମିଛ କହୁଛ। ତ ଭାଇମାନେ, ଅନେଷ୍ଟଲି କହିବାକୁ ଗଲେ ୟୁଟ୍ୟୁବ୍ର ପଇସା ମୋର ଏଥିରେ ଲାଗିଛି, ସେଟା ଜମା ବି ଭୁଲ ନୁହେଁ। କାହିଁକିନା ୟୁଟ୍ୟୁବ୍ର ଅଫିସିଆଲ ଅର୍ଣ୍ଣିଂ କିଛି ନାହିଁ, ବାକି ସ୍ପନ୍ସରସିପ୍ରୁ ଆରାଉଣ୍ଡ ମୁଁ 70 to 80,000 earnings କରିଥିଲି। ବାକି ଯେମିତିକି ମୁଁ ଆପଣଙ୍କୁ କହିଲି, ୟୁଟ୍ୟୁବଟା ମୋର ମେନ୍ ସୋର୍ସ ଅଫ୍ ଅର୍ଣ୍ଣିଂ ନୁହେଁ। ଆମର ଅଲଗା ବିଜନେସ୍ ବି ଅଛି, ଯେମିତିକି ପୋଲ୍ଟ୍ରି ଇକ୍ୱିପମେଣ୍ଟସ୍ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁ, ୱିଥ୍ ଫାର୍ମ ବି ଆମର ଅଛି। ତ ସେଇ ସବୁ ସୋର୍ସରୁ ପଇସା ସେଭିଙ୍ଗସ୍ କରିକି ଭାଇ ଆପଣ ତୁମର କାର୍ଟେ ଆଣିଛି। ଆଉ ଯଦି କ୍ୱେଶ୍ଚନ୍ ଥାଏ କି ଭାଇ ସୁଜୁକିର ବାଲେନୋ କ'ଣ ପାଇଁ, ଅଲଗା SUV କ'ଣ ପାଇଁ ନ ଆଣିଲ, ତାହେଲେ ଭାଇ ତା ସିମ୍ପଲ୍ ଗୋଟେ ଆନ୍ସର୍ ଭାଇ, ବଜେଟ୍ ହିସାବରେ ହିଁ ଆମେ କାମ କରୁ, ହାତେ ମାପିକି ଚାଖଣ୍ଡେ ଚାଲୁ। ମାନେ ସେମିତି କିଛି ନ ହଉ ଦେଖିବା ପାଇଁ ଖାଲି ବଡ଼ ବଡ଼ ଗାଡ଼ି ନେଇ ଆସ, କିନ୍ତୁ ପାଖରେ ଟଙ୍କାଟେ ନଥିବ। ସେଥିପାଇଁ ବଜେଟକୁ ଦେଖିକି ଭାଇ ସବୁ ଜିନିଷ କରାଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ପାଇବା ରହିବ, ଆଗକୁ ଆପଣଙ୍କ କଥା ଅନୁସାରେ ଭଲ ଭଲ SUV car ଆଉ ଯାହା କିଛି ଦିମାଗରେ ଆସିବ, ଆପଣମାନଙ୍କ ଭଲ ପାଇବା ଥିଲେ ନିଶ୍ଚୟ ଭାବେ ମିଳିପାରିବ। ତ ଏବେ ଭାଇ ହେରିକା ଯାଇସାରିଲେଣି ଆଗରେ ଆମକୁ କ୍ରସ୍ କରିକି, ତ ଆମେ ଏଠୁ ସିଧା ଯିବା, ଯାଇ ଘରେ ଦେଖା ହେଇକି କଥା ହେବା। ବର୍ତ୍ତମାନ ଗାଡ଼ି ଆସି ଘରେ ପହଞ୍ଚି ଯାଇଛି, ବାସ୍। ଆଉ ଏପଟରେ ବନ୍ଦାପନା ପାଇଁ ବ୍ୟବସ୍ଥା ଚାଲିଛି। ଚାଲ, ଗାଡ଼ିଟା ବନ୍ଦାପନା ହବ।
ଓହ୍ଲେଇ ପଡ। ହେଠୁ ଓହ୍ଲେଇ ପଡୁନ।
ବର୍ତ୍ତମାନ ବନ୍ଦାପନା ଚାଲିଛି। ଏଟା ଗୋଟେ ଏମିତି ସ୍ୱସ୍ତିକ ଚିହ୍ନ କରୁନୁ ଅଛି, ଏମିତି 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 ଖାଲି ଖାଲି ଗୋଟେ ଏମିତି ଏମିତି କରିଦେ, ତ୍ରିଶୂଳ ଭଳିଆ ଗୋଟେ।
ଜାଣିପାରୁନା।
ହଁ, ଭଲସେ କର। ହଁ, ଉପରୁ ଗୋଟେ ଟିପା, ୟା ଉପରୁ ଗୋଟେ ଟିପା।
ବାଟରେ
ବାସ୍, ଏବେ ଲାଗିଯାଇଛି। ହଳଦୀ ପାଣିରେ ଗାଡ଼ିକୁ ଧୁଆଗଲା। ଏବେ ଟିକେ ଦୀପ ବୁଲାଯିବ। ବାସ୍, ବୋଉ ପୁରା ଫୁଲଟା ପକଉଛି ପୁରା ଉପରକୁ ବଢିକି ରହିବ। ଓ, ଚାଉଳଟା ସବୁ ଗଳେଇ ଦବୁ ନା କଣ ଗାଡ଼ିର? ପକଉଛି ଗଲା ପର୍ଯ୍ୟନ୍ତ। ଆଉ ହଉ ହଉ। ଏପଟରେ ଭାଇ ବେଶୀ ଅଧିକା ଖୁସି ଜଣା ପଡୁଛନ୍ତି, ଯେହେତୁ ଘରେ ଏକମାତ୍ର ଭଲ ଗାଡି ଚଳାଳି ଇଏ, ଗାଡିଟା ଯେହେତୁ ସେ ଏକୁଟିଆ ଚଲେଇ ପାରିବେ, ସେଥିପାଇଁ ଖୁସି ଅଧିକା ଅଛନ୍ତି। କିନ୍ତୁ ମୁଁ ବହୁତ ଜଲ୍ଦି ଶିଖିଯିବି। ଏଠି ଦିଟା ପାଦ ରଙ୍ଗ ଲଗା ହଉଛି।
ଆଉ ତାହେଲେ ହେତିକି ଥାଉ।
ନେଇକି ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ। ହଉ, ଆଣ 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 ଆଣ।
ଚାଲିଦେଲା।
ଦିଟା ପାଦ ଧରିକି ନେଇକି ଆସ,
ତା ମୁହଁଟା ଉଠେଇଦବୁ।
ନେଇକି ଆସ। ଗୋଟେ ଏଇପଟ କରରେ, ଗୋଟେ ଏଇପଟ କରରେ।
ରହ ରହ ଟିକେ।
ହଁ, ଲଗା ଲଗା। ଆଉ ଗୋଟେ ଏପଟ କରରେ ଲଗେଇ ରଖ ରଖ ରଖ।
ମାମୁନୁ, ମାମୁନୁ,
ହଁ, ବାସ୍, ଏଇ ପାଦ ଚିହ୍ନ ଦିଟା ପଡିଲା।
କୋଉ ଧରି, କୋଉ ଧରିକି ଆଣି।
ଚାଲ।
ଏଇ।